ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଶାଗୁନବାଡ଼ି ଭାଲୁଖାଇ ଗାଁ ମଝିରେ ଥିବା ଏକ ଛେଳି ଗୁହାଳରୁ ଦୁଇ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକମାନେ ହେଲେ ଭରୁଆପାଲି ପଞ୍ଚାୟତ ଖରବାହାଲି ଗାଁର ସାନ ନିଆଲ ଓ ଅନ୍ୟ ଜଣେ ହେଲେ ଫୁଲକାନି ନୂଆପଡ଼ା ଗାଁର କୁବେର ଭାଟି। ଗତ 5 ତାରିଖ ସନ୍ଧ୍ୟାରୁ ଗୋଟିଏ ବାଇକ୍ରେ ଦୁଇ ଜଣ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ଗତକାଲି ରାତିରେ ଦୁଇ ଜଣଙ୍କ ମୃତଦେହ ଗାଁ ମଝି ଛେଳି ଗୁହାଳରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବେଲପଡ଼ା ପୋଲିସ ସହ ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ପହଞ୍ଚିଥିଲେ।
ମୋର୍ ନାଁ ମିଥୁନ ଭାଟି।
ଯେନ୍ ଗଲା 2 ଦିନ କାଲି ରାତିରେ ଯେନ୍ଟା ବାହାରିଛି ଦୁଇଟା ଡେଡ୍ ବଡି, କେନ୍ ଦିନ ସେମାନେ ଯାଇଥିଲେ, ତାଙ୍କର ନାଁ ଗାଁ କାଣା?
ସେମାନେ ତାର୍ ଶ୍ୱଶୁର ଘରକେ ଯାଇଥିଲା ଆର୍ ସେ ରାତିନ କାଣା ହେଲା ଯେ ଆମେ କିଛି ନି ଜାନୁ। ଆରୁ ଆରକ ଦିନ ଯେନ୍ ଦେଖା ପାଇନୁ ଆମ ଭାଲୁଖେଇ ପାଖେ ଯେନ୍ ଛେଲି ଗୁହାଲ ନେ, ସେନ ତ ଡେଡ଼୍ ବଡ଼ି ଖାଲି ଥିଲା, ପୁରା ଡେଥ୍ ହେଇଯାଇଥିଲା ନ ପୁରା।
ଦୁଇ ଜଣ ଯାକ?
ଦୁଇ ଜଣ ଯାକ ନା।
କାଣା ଖାଇଥିଲେ କାଁ?
କିଛି ନି ଜାନୁ ଆଜ୍ଞା, ଆମେ କାଣା ଖାଇଥିଲା କେନ୍ତା ଯେ ଆମେ କିଛି ନି ଜାନୁ।
ସନ୍ଦେହ ଲାଗୁଛି?
ସନ୍ଦେହ ଲାଗୁଛି ଆମକୁ।
କାଣା ସନ୍ଦେହ ଲାଗୁଛି?
ମର୍ଡ଼ର ହେଇପାରେ ବେଦାନ ଲାଗୁଛି ଆମକୁ।
କିନ୍ତୁ ତାଙ୍କର ଦେହରେ ତ କିଛି ଏନ୍ତା ଦାଗ ଫାଗ କିଛି ନାଇଁ ନ?
ନାଇଁନ ଯେ ଆମକୁ ହେନ୍ତା ଲାଗୁଛେ ଆଜ୍ଞା।
କେବେରୁ ଯାଇଥିଲେ ସେମାନେ ଘରୁ, କାହିଁ ଯାଇଥିଲେ?
ସେମାନେ ତାର୍ ଶ୍ୱଶୁର ଘରକେ ଯାଇଥିଲା, ଭାତ ଖାନି କି ବାଲ ପକାନି କାଣା ଗୋଟେ ଥିଲା, ସେ ଯାଇଥିଲା ଆରୁ ସେଥିରୁ ଏନ୍ତା ହେଇଛି ଏଇଟା। ଆମେ ସେଦିନ କିଛି ଜାନୁ। ଗୋଟେ କ'ଣ ନା କୁବେର ଭାଟି, ସେଟା ହେଲା ମୋର୍ ଭାଇ ହେ। ଆର୍ ଯେନ୍ ଖେତ୍ରୀ ନିଆଲି କାଣା ନିଆଲ ଯେ ଆମେ ସେଟା ଆମର୍ ପାଖର୍ ସେଇଠି ଗାଁ ରହେ ସେମାନେ, ତାଙ୍କର ସେମାନେ ସାଙ୍ଗ ହେ ସେମାନଙ୍କର, ସେମାନେ ହେତ୍କି ଖାଲି ଜାଣିଛୁ ଆମେ। ଆମର୍ ଗାଁଟା ଗାଁ ନେନ ପୁରା ନୂଆପଡ଼ାରୁ ଫୁଲକାନି ନ ସେନ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।